ମାର୍କେଟରେ ମିଳୁଥିବା ମିଠା ଦହି ଆଜି ଆମେ ଘରେ ତିଆରି କରି ଖାଇଲୁ, ଯୋଉଟା ଟେଷ୍ଟ କି ପୁରା ଜବରଦସ୍ତ ଥିଲା। ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମତଃ ଆମେ କ୍ଷୀର ନେଇଯିବା। ଯେତିକି କ୍ଷୀର ନେବା, ସେ କ୍ଷୀରକୁ ଫୁଟେଇ ଫୁଟେଇ ଆମେ ଅଧା କରିଦେବା। କ୍ଷୀର ଅଧା ହେଲା ପରେ ତାକୁ ତଳକୁ ଓହ୍ଲେଇ ଦେବା। ସେଇ ଚୁଲା ଉପରେ ଗୋଟେ କଡ଼େଇ ବସେଇ ଯେତିକି ମିଠା ଲାଗିବ ସେତିକି ଚିନି ପକେଇ ତାକୁ କ୍ୟାରମଲାଇଜ କରିନେବା। ଏବେ ଯୋଉ ଗରମ କରି ରଖିଥିବା କ୍ଷୀର, ସେ କ୍ଷୀରକୁ ଅଳ୍ପ ଅଳ୍ପ ଦେଇ ତାକୁ ଗୋଳେଇ ନେବା। ଯଦି ଆମେ ଅଧିକ କ୍ଷୀର ଏକାବେଳେ ଦେଇଦେବା, ତାହେଲେ କ୍ୟାରମଲାଇଜଟା ବାହାରକୁ ଛିଟକିବ। ସେଥିପାଇଁ ଆମେ ଅଳ୍ପ ଅଳ୍ପ କ୍ଷୀର ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଆଉ 10 ମିନିଟ୍ କ୍ଷୀର ଫୁଟିଲା ପରେ ତାକୁ ଗୋଟେ ଜାଗାକୁ କାଢି ଥଣ୍ଡା ହେବା ପାଇଁ ଛାଡ଼ିଦେବା। କ୍ଷୀର ତ ଏବେ ଥଣ୍ଡା ହେଇଗଲାଣି। ଏବେ ସେଥିରେ ଆମେ 2ରୁ 4 ଚାମଚ ଦହି ପକେଇ ଭଲ ଭାବରେ ଗୋଳେଇ ଦେବା। ଏବେ କଭର କରି ତାକୁ ମୁଁ 8 ଘଣ୍ଟା ପାଇଁ ଟେମ୍ପରେଚର ଥିବା ଜାଗାରେ ତାକୁ ରଖିଥିଲି। ଆପଣ ଚାହିଁଲେ ଖରାରେ ବି ତାକୁ ରଖିପାରିବେ, ନାହିଁ ତ ଷ୍ଟିମ୍ ବି ଦେଇପାରିବେ। ଦହି ବାନ୍ଧି ହୋଇଗଲା ପରେ ତାକୁ ଆମେ ଫ୍ରିଜରେ ରଖି ଖାଇଲୁ। ଏ ଦହିକୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ତିଆରି କଲି। ଏତେ ଟେଷ୍ଟ ଲାଗିବ ବୋଲି କେବେ ଭାବି ବି ନଥିଲି। ଖାଅ, ପିଅ, ସୁସ୍ଥ ରୁହ।